ଆଇପିଏଲରେ ଏବେ କାହାରିକୁ ଛଡ଼ାଛଡ଼ି ନାହିଁ। ବୋଲରମାନଙ୍କର ବଲ୍ କାମ କରୁନାହିଁ। ବ୍ୟାଟିଂ ପିଚ୍‌ରେ କମାଲ କରୁଛନ୍ତି ବ୍ୟାଟର। ଯେତେ ରନ୍ ହେଲେ ବି ଚେଜ୍ କରି ଜିତି ଯାଉଛନ୍ତି। ଏବେ ସବୁ ବ୍ୟାଟର କମାଲ କରୁଛନ୍ତି। ଚୌକା ଛକାରେ ପୁରା ପ୍ୟାଭିଲିୟନ ପ୍ରକମ୍ପିତ ହେଉଛି। କମ୍ ବଲ୍‌ରେ କରୁଛନ୍ତି ଅଧିକ ରନ୍। ବିଜୟର ଲକ୍ଷ୍ୟ ବିଶାଳ ହୋଇଥିଲେ ବି ବାଜି ମାରି ନେଉଛନ୍ତି ଦଳମାନେ। ଆଉ ଏହାର କାରଣ ହେଉଛି ଆଇପିଏଲରେ ସବୁ ବ୍ୟାଟିଂ ପିଚ୍। ଅଧିକ ରନ୍ ହେବା ପାଇଁ ହୋଇଛି ଏମିତି ପିଚ୍। ଆଉ ଏଭଳି ପିଚ୍ ହେଲା ପରେ ଯେତେ ବଡ଼ ରନ୍ ହେଲେ ବି ହାରିବା ସୁନିଶ୍ଚିତ। ଯେମିତି କୋଲକାତା ଏବଂ ପଞ୍ଜାବ ମଧ୍ୟରେ ଥିବା ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ ଚେଜ୍ ହୋଇଥିଲା ଏହି ମ୍ୟାଚ୍ରେ। ଆଉ ଏବେ ରାଜସ୍ଥାନ ରୟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ଲକ୍ଷ୍ନୌ 197 ରନ୍ର ଟାର୍ଗେଟ ଦେଇ ମଧ୍ୟ ହାରିଯାଇଛି। 19 ଓଭରରେ ବିଜୟ ଲକ୍ଷ୍ୟକୁ ଅକ୍ତିଆର କରିନେଇଛି ରାଜସ୍ଥାନ, ଯାହାପରେ ପ୍ରଥମ ଦଳ ଭାବରେ ପ୍ଲେଅଫ୍କୁ ଯାଇଛି ରାଜସ୍ଥାନ ରୟାଲ୍ସ। ବୋଲରମାନଙ୍କର ଧଜିଆ ଉଡ଼ାଉଛନ୍ତି ବ୍ୟାଟର। ଯେତେ ପେସ୍ରେ ପକାଇଲେ ମଧ୍ୟ ବଲ୍ ଷ୍ଟାଡିୟମରେ ଯାଇ ପଡୁଛି। ଯଦି ଆମେ ଶନିବାରର ମ୍ୟାଚ୍ କଥା କହିବା, ତେବେ ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରି 196 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ରାଜସ୍ଥାନକୁ, ଯେଉଁଥିରେ ରାହୁଲ 76 ରନ୍ କରିଥିବା ବେଳେ ହୁଡ୍ଡା କରିଥିଲେ 50 ରନ୍। ତେବେ ବିଜୟର ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ରାଜସ୍ଥାନ। ପ୍ରଥମରୁ ବଟଲର ଏବଂ ଜୟସ୍ୱାଲଙ୍କ ଯୋଡ଼ି କିଛି କମାଲ କରିପାରିନଥିଲେ। ହେଲେ ଏହାପରେ ମଇଦାନକୁ ଓହ୍ଲାଇଥିଲେ ସଞ୍ଜୁ ସାମସନ। ଧ୍ରୁବ ଜୁରେଲ ଏବଂ ସଞ୍ଜୁଙ୍କ ଯୋଡ଼ି ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। ସଞ୍ଜୁ 33 ବଲ୍ରେ 71 ରନ୍ କରି not out ରହିଥିବା ବେଳେ ଜୁରେଲ ମଧ୍ୟ କରିଥିଲେ 34 ବଲ୍ରେ 52 ରନ୍। ଅତି ସହଜରେ ରାଜସ୍ଥାନ ରୟାଲ୍ସ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ପରାସ୍ତ କରି ବିଜୟ ହାସଲ କରିଥିଲା ଆଉ ପ୍ଲେ ଅଫ୍କୁ ପ୍ରଥମ ଦଳ ଭାବରେ ଯାଇଛି। ତେବେ ବ୍ୟାଟିଂ ପିଚ୍ ହୋଇଥିବାରୁ ସହଜ ହେଉଛି ମ୍ୟାଚ୍ ଜିତିବା। ଆଇପିଏଲରେ ଏବେ ପ୍ରତିଟି ମ୍ୟାଚ୍ରେ ଦେଖିବାକୁ ମିଳୁଛି ବିଶାଳ ସ୍କୋର, ଯାହା ଆଗରୁ କେବେ ଦେଖିବାକୁ ମିଳୁନଥିଲା। ଏବେ 50 ଓଭର ମ୍ୟାଚ୍ରେ ଯେତିକି ସ୍କୋର ହେବା କଥା, ଟ୍ୱେଣ୍ଟି ଟ୍ୱେଣ୍ଟିରେ ସେତିକି ସ୍କୋର ହେଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।